ବିଜେଡିର ଷଷ୍ଠ ତାଲିକାରେ ସରପ୍ରାଇଜ। ବିରୋଧୀଙ୍କୁ ବିଜେଡିର ଚେକ୍ ଗେମ୍। କଟିଲା ବଡ଼ ନେତାଙ୍କ ଟିକେଟ୍। ବର୍ଷା ଲଢିବେ ବଡଚଣା ଲଢେଇ, କେନ୍ଦ୍ରାପଡ଼ାରେ ଗଣେଶ୍ୱରଙ୍କୁ ଭରସା। ଚମ୍ପୁଆରୁ ସନା ମହାକୁଡ଼ ସରପ୍ରାଇଜ। 9ଟି ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମର ଆଉଟ୍, ବର୍ଷା ଇନ୍। କଟିଲା 6 ଥରର ବିଧାୟକ ଅମର ଶତପଥୀଙ୍କ ଟିକେଟ୍। ବଡ଼ଚଣାରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ ଦେଇଛି ବିଜେଡି। ବଡ଼ଚଣା ବିଧାନସଭା ପାଇଁ ଅମର ଶତପଥୀଙ୍କ ସହ ଜନ୍ମେଞ୍ଜୟ ଲେଙ୍କା ଓ ନିକଟରେ ବିଜେଡିରେ ସାମିଲ ହୋଇଥିବା ରାଜ ମହାପାତ୍ର ପ୍ରମୁଖ ଦାବିଦାର ଥିଲେ। ତେଣୁ ବିଦ୍ରୋହ ଏଡ଼ାଇବାକୁ ବିଜେଡି ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା କୁହାଯାଉଛି। କିଛିଦିନ ତଳେ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ଅନୁଭବ ମହାନ୍ତି ବିଜେଡି ଛାଡ଼ିବା ପରେ ବିଜେଡିକୁ ଆସିଥିଲେ ବର୍ଷା। ତେବେ କେତେ କାମ କରିବ ବର୍ଷା ଗୋଟି? ବଡ଼ଚଣାରେ ଅସନ୍ତୋଷ ବଢ଼ିବ ନା କମିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। କଟିଲା 5 ବିଧାୟକଙ୍କ ଟିକେଟ୍। ଅମର ଶତପଥୀଙ୍କ ଛଡ଼ା 4 ବିଧାୟକଙ୍କ ଟିକେଟ୍ କାଟିଛି ବିଜେଡି। କେନ୍ଦ୍ରାପଡ଼ାରେ ବିଧାୟକ ଶଶି ବେହେରା ନିରାଶ ହୋଇଛନ୍ତି ତ ସିମୁଳିଆରେ ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କ ଟିକେଟ୍ କଟିଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ଓ ବଡ଼ଚଣା ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟିଛି ବିଜେଡି। ଶଶି ବେହେରାଙ୍କ ଜାଗାରେ କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରାଙ୍କୁ ଭରସା କରିଛି ଦଳ। ସେହିପରି ଚମ୍ପୁଆରୁ ସନାତନ ମହାକୁଡ଼, ସିମୁଳିଆରୁ ସୁଭାଷିନୀ ସାହୁ ଓ ଆନନ୍ଦପୁରରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ଦଳରୁ ବହିଷ୍କାର କରିଥିଲା ବିଜେଡି। ସରିଲା ଚିଲିକା ସସ୍ପେନ୍ସ। ଚିଲିକା ବିଧାନସଭାକୁ ନେଇ ସସ୍ପେନ୍ସ ହଟାଇଛି ବିଜେଡି। ଚିଲିକାରୁ ପ୍ରାର୍ଥୀ ହୋଇଛନ୍ତି ରଘୁନାଥ ସାହୁ। 2014ରେ ପ୍ରାର୍ଥୀ ହୋଇ ହାରିଥିଲେ ରଘୁନାଥ ସାହୁ। 2009ରେ ବିଜେଡି ଟିକେଟରେ ଜିତି ବିଧାୟକ ହୋଇଥିଲେ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟଶାଣୀ ଚିଲିକା ପାଇଁ ଆଶାୟୀ ଥିଲେ। ହେଲେ ପୁଣି ପ୍ରସନ୍ନ ନିରାଶ ହୋଇଛନ୍ତି। ପାଟଶାଣୀ ଖୁବ୍ ଶୀଘ୍ର ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଚମ୍ପୁଆରେ ସନା ସରପ୍ରାଇଜ। ଚମ୍ପୁଆ ବିଧାନସଭାରେ ସନାତନ ମହାକୁଡ଼ଙ୍କୁ ପ୍ରାର୍ଥୀ କରି ବଡ଼ ସରପ୍ରାଇଜ ଦେଇଛି ବିଜେଡି। ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ଟିକେଟ୍ କାଟି ସନାତନଙ୍କୁ ଟିକେଟ୍ ଦେଇଛି ଦଳ। ଗତ ନିର୍ବାଚନରେ ସନାଙ୍କ ଅନୁମୋଦିତ ମୀନାକ୍ଷୀ ମହନ୍ତଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ପ୍ରଥମ ଥର ପାଇଁ ଚମ୍ପୁଆରେ ଶଙ୍ଖନାଦ ହୋଇଥିଲା। ହେଲେ ବିଧାୟିକାଙ୍କ ସ୍ୱାମୀ ସନାଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ଏଥର ସନା ନିଜେ ପ୍ରାର୍ଥୀ ହୋଇଛନ୍ତି। ସେପଟେ ସନାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁଶ ଆପଟଙ୍କୁ କେନ୍ଦୁଝର ଜିଲ୍ଲା ସଭାପତି କରିଛି ବିଜେଡି। ବିରୋଧୀଙ୍କୁ ବିଜେଡି ଚେକ୍। ଗତଥର ଲୋକସଭା ଲଢ଼ିଥିବା ଦେବାଶିଷ ମାରାଣ୍ଡିଙ୍କୁ ସାରସକଣା ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କୁ କରଞ୍ଜିଆରୁ ଟିକେଟ୍ ଦେଇଛି ଦଳ। ରେମୁଣାରୁ ବିଦ୍ୟାସ୍ମିତା ମହାଳିକ, ସିମୁଳିଆରୁ ସୁଭାଷିନୀ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।